ଜୁହାର, ପଶ୍ଚିମାଂଚଲ୍ ଟିଭି ଖବର ଦିନଭରକେ ମୁଁ ଜିତେନ୍ଦ୍ର ମେହେର ସ୍ୱାଗତ କରୁଛେ। ପହଲା ଶୁଣମା ମୁଖ୍ୟ ଖବର। ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତିର ବିକ୍ଷୋଭ। କଳାହାଣ୍ଡି ଚାଷୀ ସମସ୍ୟାକେ ଅଣଦେଖା ଅଭିଯୋଗ, ଥାନା ଆଗେ ବିକ୍ଷୋଭ, ସରକାରର ବିରୋଧ ନେ ଏତଲା। ସୋନପୁର ପଏଁରି ତିହାର 2020 ସାମିଲ ହେବେ 700 କଳାକାର। ସୁନ୍ଦରଗଡ଼ ରାସ୍ତାଘାଟ, ପାଏନ୍, ଶିକ୍ଷା ସମସ୍ୟାକେ ନେଇକରି କଲେକ୍ଟର ସାଙ୍ଗେ ଆଲୋଚନା। ବଲାଙ୍ଗୀର ଖୋର୍ଦ୍ଧା ରେଲ ପ୍ରକଳ୍ପ ଲାଗି ବୌଦ୍ଧ ଜିଲ୍ଲାନେ 107 କିଲୋମିଟର ରେଲ ଲାଇନ୍ ବନାଉଥିବାର ବେଲେ ଇତାକେ ନେଇକରି ଜମି ଅଧିଗ୍ରହଣ କାମ ଆଗକେ ନେଇ ଯାଇପାରବାର। ବଲାଙ୍ଗୀର ଆଡ଼ୁ ତରଭା ଆରୁ ଖୋର୍ଦ୍ଧା ଆଡ଼ୁ ମହିପୁର ତକ ରେଲ ଲାଇନ୍ ସରିଥିଲା ବେଲକେ ବୌଦ୍ଧ ଜିଲ୍ଲାନେ ସବକର୍ନୁ କମ୍ କାମ ପଛେ ଅଛେ। ଏ କାମ ବନାବା ଲାଗି ବୌଦ୍ଧନେ 2217 ଏକର ବେସରକାରୀ ଜମି ଅଧିଗ୍ରହଣ ଲାଗି ଅବଶ୍ୟକ ପ୍ରସ୍ତୁତି ଚାଲିଥିବାର କ୍ଷତିଗ୍ରସ୍ତ ଲୋକମାନେ ଠିକ୍ କ୍ଷତିପୂରଣ ଦାବି ଲାଗି ଆନ୍ଦୋଳନ ଆରମ୍ଭ କରିଛନ୍। ଇ ପ୍ରକଳ୍ପ ବନଲେ ହଜାରେନୁ ଜ୍ୟାଦା ଛୋଟ ଚାଷୀ ବାସହରା ହେବାକେ ଯାଉଥିଲା ବେଲେ ସେମାନଙ୍କର ଥଇଥାନ ଲାଗି ସରକାର ପକ୍ଷରୁ ଜମି ଅଧିଗ୍ରହଣ ଆଇନ 2016 ଆକାରରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସ୍ଥିର କରାଯାଇଛି। ମାତ୍ର ସେମାନଙ୍କୁ କମ୍ ରେଟ୍ କ୍ଷତିପୂରଣ ଦିଆଯାଉଥିବାନୁ କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିছে। ହେନ୍ତା ଜମି ବଜାରର ରେଟ୍ ହିସାବେ ଦେଖିକରି କ୍ଷତିପୂରଣ ଦେବାକେ ଚାଷୀ ଦାବି କରିছে। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକନେ ରାଗି ରହିଥିବା ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟାକେ ଅଣଦେଖା କରାଯାଉଛି ବୋଲି ଚାଷୀ ଅଭିଯୋଗ କରିছে। ଇତାକେ ନେଇ କୋକସରା କୃଷକ ସଚେତନତା ମଞ୍ଚ ଥାନା ସାମ୍ନାନେ ପ୍ରତିବାଦ ସଭା କରି ସରକାର ବିରୋଧରେ ଏତଲା ଦେଇছে। ଚାଷୀ ନେତା ଶିବ ପ୍ରସାଦ ନେତୃତ୍ୱନେ ଖୋବ ଚାଷୀ ଶୋଭାଯାତ୍ରାନେ ସହରର ବୁଲ୍ଲା ପଛେ କୋକସରା ଥାନା ସାମ୍ନାନେ ପହଞ୍ଚିଥିଲେ। ରାଜ୍ୟ ସରକାର ଚାଷୀମାନଙ୍କୁ ଅଣଦେଖା, ଗଲା ବଛରର କୃଷି ବୀମା ନେଇ ଦେବାର, ମଣ୍ଡିନେ କଟନୀ ଛଟନୀ ଆଲତି ଚାଷୀମାନକେ ଶୋଷଣ, ବ୍ଲକନେ ଚାଲିଥିବା ଉଠା ଜଳସେଚନ କେନାଲ ଖନନରେ ଅନିୟମିତତା, କୃଷି ସାମାନ ସବସିଡି ଆରୁ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ସମାଲୋଚନା କରିଥିଲେ। ଶେଷରେ ସରକାର ବିରୋଧରେ ଗୋଟେ ଏତଲା ଦିଆଯାଇଥିଲା। ସୋନପୁର ଜିଲ୍ଲା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ପକ୍ଷରୁ ଜାନୁଆରୀ 1 ତାରିଖନୁ 20 ନମ୍ବର ପଏଁରି ତିହାର 2020 ଆରମ୍ଭ ହେବା। ଭାରତ ସରକାର ସାଂସ୍କୃତିକ ମନ୍ତ୍ରଣାଳୟ, ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଭୁବନେଶ୍ୱର ଆରୁ ଜିଲ୍ଲା ସଂସ୍କୃତି ପରିଷଦ ସୋନପୁର ଇ ଉତ୍ସବନେ ସହଯୋଗ କରୁଛେ। ଇ ତିହାର ପାଖର ଭୀମଭୋଇ କଲା ମଣ୍ଡପନେ ଅନୁଷ୍ଠିତ ହେବା। ଇ ଅବସରରେ 1 ତାରିଖ ସକାଳୁ ଭିନ୍ନ ଭିନ୍ନ ଅନୁଷ୍ଠାନ ଆରୁ କର୍ମକର୍ତ୍ତା 400ନୁ ଅଧିକା କଳାକାର ଗୋଟେ ଶୋଭାଯାତ୍ରାରେ ବାହାରି ସହର ବୁଲବା ଆରୁ ସନ୍ଧ୍ୟାନେ ଭିନ୍ନ ଭିନ୍ନ ଅନୁଷ୍ଠାନର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛେ। 3 ଦିନ ଧରି ହେବାକେ ଥିବା ଉତ୍ସବନେ ରାଜ୍ୟ ଆରୁ ରାଜ୍ୟ ବାହାରୁ 17ଟା ଦଳର 700ନୁ ଅଧିକା କଳାକାର ଯୋଗ ଦେବେ। ଏହି ଅବସରରେ କଣ୍ଠଶିଳ୍ପୀ କପାସିରାର ପାର୍ବତୀ ଜେନା, ଲୋକନୃତ୍ୟର ବୀରମହାରାଜପୁରର ଭୂଷଣ ଦେହୁରୀ ଆରୁ ସଞ୍ଚାର ବାଦ୍ୟର ବରଗଡ଼ର ଜୟନ୍ତୀ ଦୀପକେ ପଏଁରି ସମ୍ମାନ ଦେବାର କାର୍ଯ୍ୟକ୍ରମ ରହିছে। ବିଜେଡିର ଗୋଟେ ପ୍ରତିନିଧି ଦଳ ସୁନ୍ଦରଗଡ଼ ଜିଲ୍ଲାପାଳକେ ତାଙ୍କର ଅଫିସନେ ଭେଟିକରି ସୁନ୍ଦରଗଡ଼, ରାଜଗାଙ୍ଗପୁର ଆରୁ ତଲସରା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଉନ୍ନତିମୂଳକ କାମ କରବା କାଜେ ଆଲୋଚନା କରିଥିଲେ। ବିଶେଷ କରି ଇ ତିନିଟା ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ, ପାଏନ୍, ବିଜଲି, ଶିକ୍ଷା ସମସ୍ୟା ସାଙ୍ଗେ ସରକାରର ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଭିନ୍ନ ଭିନ୍ନ ଯୋଜନାର ଉପରେ ଆଲୋଚନା କରିଥିଲେ। ସରକାର ଦ୍ୱାରା ପରିଚାଳିତ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ କେମିତି ଭାବେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖେଇ କରି ପାଠ ପଢ଼ି ପାରବେ, ସ୍କୁଲରେ ଥିବା ସମସ୍ୟାମାନକେ କେନ୍ତା ସମାଧାନ ହେବା ସେ ବାବଦେ ଆଲୋଚନା କରିଥିଲେ। ଇତାର ସାଙ୍ଗେ ସୁନ୍ଦରଗଡ଼ ପିଇବାର ପାଏନ୍ ଯୋଗାବାର ଲାଗି ସହରର ସବୁ ରାସ୍ତାନେ ପାଇପ୍ ବିଛାବାର ପଛେ ଠିକ୍ ଭାବେ ମରାମତି ନେଇ କରାଯିବାର ଲାଗି ଲାଖ ଲାଖ ଟଙ୍କାନେ ବନିଥିବା ରାସ୍ତା ଖରାପ ହୋଇ ପଡ଼ିଛି, ଯାହା ଲାଗି ଲୋକ ଅସୁବିଧାନେ ପଡ଼ୁଛନ୍। ଇତାକେ ମରାମତି କରବା କାଜେ ଦାବି କରିଥିଲେ। ଜିଲ୍ଲାପାଳ ଏସବୁକେ ଜଲ୍ଦି ସମାଧାନ କର୍ମା ବୋଲି କହିଛନ୍। ପଶ୍ଚିମ ଓଡ଼ିଶାର ଭାଥାଡ଼ି କୁହାଯାଉଥିବାର ବରଗଡ଼ନେ ବହୁତଟେ ଚାଷୀ କୁସେର ଚାଷ କରିଛନ୍। 1974 ସାଲେ ଇମାନଙ୍କର ସୁବିଧା ଲାଗି ବରଗଡ଼ନେ ଚିନି କାରଖାନା ଗୋଟେ ବନା ହେଇଥିଲା। ହେଲେ ଗଲା 3 ବଛର ହେଲା ବନ୍ଦ ରହିଛେ। ଚାଷୀ ଆଗର ବାଗି କୁସେର ଚାଷ ତ କରୁଛେ, ହେଲେ ବିକବେ କେନେ ଜାନି ନେଇ ପାରବାର, ଲାଭ କିଛି ନେଇ ପାରବାର। ଚାଷୀ ଠିକ୍ ସେ ବିକି ନେଇ ପାରୁଥିବାର ଲାଗି ବନେ ସମସ୍ୟା ପଡ଼ିଛେ ଚାଷୀ। ଜିଲ୍ଲାନେ ପାଖାପାଖି 5000ନୁ ଅଧିକା ଚାଷୀ ରହିଛନ୍। ଗଲା ବଛର ବି ଏଭଳିଆ ସମସ୍ୟା ଦେଖା ଦେଇଥିଲା। ହେଲେ ଢେଙ୍କାନାଳରେ ଥିବା ଚିନିକଲକେ ପଠାଯାଇଥିଲା କୁସେର। ହେଲେ ଇ ବଛର ଚିନିକଲ କର୍ତ୍ତୃପକ୍ଷ କୁସେର ନାଇଁ ଘିନବା ବେଲା ଉତାରୁ ଚାଷୀ ସମସ୍ୟାନେ ପଡ଼ିଛେ। ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି କୁସେର ଚାଷ କରିଥିବା ଚାଷୀ ଏବେ କାଣା କରବା ଜାଣି ନାଇଁ ପାରବାର। ଛୋଟ ଛୋଟ ସ୍କୁଲ ପିଲା ହେଉ କି ଗାଁର ପିଲା, ସ୍କେଟିଂ ପାର୍କନେ ସ୍କେଟିଂର ମଜା ନଉଛନ୍। ବେଫିକର ବେଧଡ଼କ ଇନ ମଜା ନଉଥିବାର ଜାଗା କିନ୍ତୁ ଦିନେ ଥିଲା ମାଓବାଦୀର କବ୍ଜାନେ। ଏମାନେ ହେଉଛନ୍ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ମାଓପ୍ରବଣ ଧରମବନ୍ଧ ଅଞ୍ଚଳର ପିଲାମାନେ। ଏ ପିଲାମାନଙ୍କର ସାଙ୍ଗେ 3 ଜଣ ବିଦେଶୀ ବି ସ୍କେଟିଂ କରୁଛନ୍, 2 ଜଣ ଜର୍ମାନୀ ଆର୍ ଜଣେ ଫ୍ରାନ୍ସର। ଦିନ ଥିଲା ଇ ଇଲାକାନେ ମାଓବାଦୀ ରାଜ ଚାଲୁଥିଲା। ସାଧାରଣ ଲୋକ ତ ଦୂରର କଥା, ପୁଲିସ ବି ଆସବାକେ ଡରୁଥିଲା। ଏବେ ନୂଆପଡ଼ା ପୁଲିସର ସାଧାରଣ ଲୋକ ସଙ୍ଗେ ସାଙ୍ଗଭାବ ବନାବାର ଚେଷ୍ଟାନେ ପୁଲିସ ସଫଳ ହେଇଛେ। ଏବେ ସାଧାରଣ ଲୋକ ହନ୍ କି ପିଲା କି ବାହାରୁ ଆସୁଥିବାର ପର୍ଯ୍ୟଟକ ବିନା ଡରନେ ଇଆଡ଼େ ବୁଲୁଛନ୍। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅଞ୍ଚଳର ମାଓ ପ୍ରଭାବୀ ଅଞ୍ଚଳ ଥିଲା। ମାଓବାଦୀମାନେ ସାଧାରଣ ଲୋକକେ ପୁଲିସ ଇନଫର୍ମର ଭାବି କରି ମାରି ଦେଉଥିଲେ। ପଛେ ସେତେବେଲେ ଏସ୍ପି ଚେଷ୍ଟା କରି କରି ଧରମବନ୍ଧା ଥାନା ପାଖେ ଗୋଟେ ସ୍କେଟିଂ ପାର୍କ ବନା ହେଇଥିଲା। ଆରୁ ଆଗକେ ବି ପୁଲିସ ସାଧାରଣ ଲୋକର ଭାବକେ ମଜବୁତ କରବାର ସାଙ୍ଗେ ଇଟା ପିଲାମାନଙ୍କର ଗୋଟେ ନୂଆ ସୁଯୋଗ ବୋଲି ନୂଆପଡ଼ା ଏସ୍ପି କହିଛନ୍। ଆଜିର ଖବର ଦିନ କେନ୍ ରଖମା, ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନକୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି।
ୟୁଟ୍ୟୁବ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.